ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ଦାମଦର ପଲ୍ଲୀରେ ପାନୀୟ ଜଳ ସମସ୍ୟା। ରାତି ପାହିଲେ ପାଣିର ଚିନ୍ତା।
କୁଆଡ଼େ ଯାଉଛନ୍ତି ବର୍ତ୍ତମାନ?
ନଦୀକି ଯାଉଛି ପାଣି ଆଣି। ପାଣି ତ ଆମ ସାଙ୍ଗେ ଆଉନି।
କାହିଁ, ଟାଇମ୍ ପାଣି ଆସୁନି କି?
ନାଇଁ।
କେତେ ଦିନ ହେଲା ଆସୁନି?
ଆଇଲାଣି ମାସେ 2 ମାସ ହେଲା ଆଉନି।
ରାତି ପାହିବା କ୍ଷଣି ଗରା ବାଲ୍ଟି ଧରି ଝିଅ ବୋହୂଙ୍କ ନଦୀରେ ଅସ୍ଥାୟୀ ରୂପେ ଖୋଲାଯାଇଥିବା ଚୁଆ ପାଖରେ ଭିଡ଼। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଗଡ଼ଦାମଦର ପଲ୍ଲୀର। ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ସରକାର ବହୁ ଅର୍ଥ ବ୍ୟୟରେ ନିର୍ମାଣ କରିଛନ୍ତି ଏକ ପାଣି ଟାଙ୍କି। ଆଉ ଗ୍ରାମସାରା ଜାଲ ପରି ବିଛାଯାଇଛି ପାଣି ଟେପ୍। କିନ୍ତୁ ସେସବୁ କେବଳ ଦାଣ୍ଡକୁ ସୁନ୍ଦର ବଉଳି ଗାଈ ପରି। ଏପଟେ ଦେଖନ୍ତୁ କିଭଳି ଅଚଳ ଅବସ୍ଥାରେ ପଡ଼ି ରହିଛି ଏହି ଷ୍ଟାଣ୍ଡ ପୋଷ୍ଟ। ସରକାରଙ୍କ ବିପୁଳ ଅର୍ଥ ବ୍ୟୟରେ ଉକ୍ତ ଗ୍ରାମରେ ଦୀର୍ଘ 50,000 ଘନ ଲିଟର ଦକ୍ଷତା ବିଶିଷ୍ଟ ଏକ ପାଣି ଟାଙ୍କି ତିଆରି କରାଯାଇଅଛି ଏବଂ ଗ୍ରାମର ଚାରୋଟି ସାହିକୁ ଜଳ ଯୋଗାଣ ନିମନ୍ତେ ପାଇପ୍ ଲାଇନ ସଂଯୋଗ କରାଯାଇଛି। କିନ୍ତୁ ପାଇପ୍ ଲାଇନ ଗୁଡ଼ିକରେ ସଂଯୋଗ କରାଯାଇଥିବା ଗେଟ୍ ୱାଲ୍ ମାନଙ୍କରେ ବିଭ୍ରାଟ ଯୋଗୁଁ ଗ୍ରାମର ଦୁଇ ସାହିକୁ ଜଳ ଯୋଗାଣ ବହୁଦିନ ହେବ ବନ୍ଦ ହୋଇଯାଇଛି। ଅନ୍ୟ ଦୁଇ ସାହିକୁ ଦିନର ଅଳ୍ପ ସମୟ ପାଇଁ ଜଳ ଯୋଗାଇ ଦିଆଯାଉଥିଲା, ହେଲେ ବର୍ତ୍ତମାନ ତାହା ବି ବନ୍ଦ ରହିଛି। କାରଣ ଜଳ ପାଇଁ ଖୋଳାଯାଇଥିବା ବୋର୍ ଗୁଡ଼ିକର ଗଭୀରତା କମ୍ ହେତୁ ଯଥେଷ୍ଟ ପରିମାଣର ଜଳ ଉତ୍ତୋଳନ ହୋଇପାରୁନାହିଁ। ଏହିସବୁ କାରଣ ହେତୁ ଉକ୍ତ ଗ୍ରାମରେ ଗତ 15 ଦିନ ହେବ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଅପରେଟର ଅଛନ୍ତି?
ଡ୍ରାଇଭର ଅଛି।
ଆଚ୍ଛା, କଣ ବର୍ତ୍ତମାନ ପାଣିର ସମସ୍ୟା ଅଛି ଯୋଉଟା ଯୋଗୁ କି ଗାଁରେ ପାଣି ସପ୍ଲାଇ ହେଇପାରୁନି?
ପାଣିର ସମସ୍ୟା, ପ୍ରଥମରେ ଜଣେ ଡ୍ରାଇଭର ଥିଲେ ହନୁମାନଦ୍ୱାରର କୁନା ଦାସ। ସିଏ ପାଣି ସମାନ ଚାଲୁ ନ କରିବାରୁ ଗାଁ ଲୋକ ବର୍ତ୍ତମାନ ମୋତେ ଚାବି ଦେଇଛନ୍ତି। 2 ବର୍ଷ ହେଲା ବର୍ତ୍ତମାନ ଚଲାଉଛି ମଟର। ମଟର ଚଲାଇବା ଫଳରେ ଗାଁରେ ମଧ୍ୟ ଭଣ୍ଡାରୀ ଦ୍ୱାରା ଡକା ହେଲା, ଯେହେତୁ ପାଣି ଗାଧୋଇବାକୁ ହେବନି କି ମାଜମୁଜୁ କରିବାକୁ ହେବନି। କଥା ତଥାପି କୁହାହେଲା, କୁହାହେଲେ ମଧ୍ୟ ପାଟିତୁଣ୍ଡ ହେଲା। ସେଥିପାଇଁ ଗାଁ ଲୋକ ମୁଁ ଜଣେଇଲି, ସେ ଦାୟିତ୍ୱ କିଏ ବୁଝିଲେନି। ସେ ସକାଶେ ପାଣି ବନ୍ଦ ଅଛି। ଅଧଘଣ୍ଟାଟେ ଚାଲୁନି ମଟର, ପାଣି ଶୁଖି ଯାଉଛି। ଏ କଥା ସରପଞ୍ଚ ବାବୁଙ୍କୁ ମଧ୍ୟ କୁହାହେଇଛି। ତାଙ୍କୁ କହିଲି ଯେ ଜେସିବିରେ ଆଣିକିରି ମଟର ଆଣିକି ଖୋଳିବା ହେଲିକିରି ସେ ବ୍ୟବସ୍ଥା ହେଉନି। ଏବେ ତ ସଟ୍ଡାଉନ୍ ଲକଡାଉନ୍ ହୋଇଛି, ଆଉ ହେଲା ପରେ କ'ଣ ହେବ ଆଉ।
ବର୍ତ୍ତମାନ କେତେ ଦିନ ହେଲା ପାଣି ସପ୍ଲାଇ ହେଇପାରୁନି?
28 ତାରିଖରୁ ପାଣି ବନ୍ଦ ଅଛି।
ଆଚ୍ଛା, ବର୍ତ୍ତମାନ କେତୋଟା ସାହିକୁ ଆପଣଙ୍କର ପାଣି ସପ୍ଲାଇ କରାଯାଉଛି?
ପାଣି ଚାରିଟା ସାହିକି ସପ୍ଲାଏ ହେଉଛି, କିନ୍ତୁ ଯୋଡ଼ିଏ ସାହିକି ଯାଉଛି, ଦୁଇ ସାହିକି ଯାଉନି।
ଦୁଇଟା ସାହିକୁ ଯାଉନି, ତା ଅର୍ଥ?
ତାର ଗେଟ୍ ୱାଲ୍ ଖରାପ ଅଛି, ପାଇପ୍ ଫାଟି ଯାଇଛି।
ଆଉ ତାର ମରାମତି ପାଇଁ କଣ ବ୍ୟବସ୍ଥା କରାଯାଇଛି?
ମରାମତି ବ୍ୟବସ୍ଥା ପାଇଁ ସରପଞ୍ଚ ମଧ୍ୟ କୁହାହେଇଛି।
ସରପଞ୍ଚ କଣ ମରାମତି କଲେଣି?
କରିନାହାନ୍ତି।
ସେ କଣ ପ୍ରତିକ୍ରିୟା ଦେଇଛନ୍ତି?
ପ୍ରତିକ୍ରିୟା ଦେଇଛନ୍ତି ବୋଲେ ସିଏ ଅପରେଟର ଡାକିକିରି କହିଛନ୍ତି ସେ ଆସିବ ବୋଲି, ସେ ସଟ୍ଡାଉନ୍ ବୋଲି ସେ ମଧ୍ୟ ଆସିନି।
ଆଚ୍ଛା, ବର୍ତ୍ତମାନ ଗାଁର ଲୋକମାନେ ପାଣି କୋଉଠୁ ଆଣୁଛନ୍ତି?
ପାଣିର ଅସୁବିଧା, ନଦୀ ନାଳ ଏମିତି କୁହ ଆଉ ଟ୍ୟୁବୱେଲ। ସରକାର ତ ବନ୍ଦ କରୁଛନ୍ତି ନଦୀ ବନ୍ଧ, ପାଣି ପିଇବା ପାଇଁ ସରକାର ବନ୍ଦ କରିଛନ୍ତି। କିନ୍ତୁ ଅସୁବିଧା ସ୍ଥଳରେ କ'ଣ କରିବେ ଆଉ? ନଦୀରୁ ଖାଇବାକୁ ପଡ଼ିବ, ବନ୍ଧରେ ଗାଧୋଇବାକୁ ପଡ଼ିବ। ମଟର ବ୍ୟବସ୍ଥା ଥାଇକି ମଧ୍ୟ ଅସ୍ଥାୟୀ ହେଇଯାଉଛି।
ଏହି କରୋନା ମହାମାରୀ ସମୟରେ ପ୍ରଶାସନ କୂଅ, ପୋଖରୀ ଓ ନଦୀ ଗଡ଼ିଆର ପାଣି ବ୍ୟବହାର କରିବାକୁ ମନା କରୁଥିବା ସତ୍ତ୍ୱେ ଜନବହୁଳ ଗ୍ରାମ ହୋଇଥିବାରୁ ଜଳଜନିତ ସମସ୍ୟା ହେତୁ ଲୋକେ ବାଧ୍ୟ ହୋଇ ନଦୀର ଚୁଆ ଓ ପୋଖରୀ ଆଦିରୁ ଜଳ ଆଣି ବ୍ୟବହାର କରୁଛନ୍ତି।
ମୋ ନାଁ ଭିକାରୀ ଗୌଡ଼।
ଗାଁ?
ଗଡ଼ଦାମଦର ବୋଲି।
ଆଚ୍ଛା, ଆପଣଙ୍କ ଗାଁରେ ଯୋଉ ପାଣିର ସମସ୍ୟା ରହିଛି ତା ଉପରେ କଣ କହିବେ?
ପାଣି ଅଧେ ଦିନ ଛାଡ଼ିଲା ବେଳକୁ ଅଧେ ଦିନ ଛାଡ଼ୁନାହାନ୍ତି, ମଝିରେ ମଝିରେ ଗୋଳିଆ କରୁଛନ୍ତି ଆଉ କ'ଣ।
ଆଚ୍ଛା, କେତୋଟା ସାହିକି ଆପଣଙ୍କର ପାଣି ସଂଯୋଗ କରାଯାଇଛି?
ଆମର ଚାରି ପାଞ୍ଚଟା ସାହି ଅଛି। ଚାରି ପାଞ୍ଚଟା ସାହିରୁ ଦୁଇଟା ସାହି ଖଣ୍ଡେ ପାଣି ଯାଉଛି, ଆଉ ଦୁଇଟା ମଝିରେ କ'ଣ ଡିସ୍ପ୍ୟୁଟ୍ ହେଇଯାଇଛି।
ବର୍ତ୍ତମାନ ଦିଟା ସାହିକି ପାଣି ଆସୁଛି?
ନାଇଁ, ବନ୍ଦ ହେଇଯାଇଛି ଟୋଟାଲି।
ଆଚ୍ଛା, ଏବେ ପାଣି ପାଇଁ କଣ କରୁଛନ୍ତି ଆଉ?
ପାଣି ପାଇଁ ନଦୀ ନାଳରୁ ଯାଇ ଇଏ କରିକି ଛାଣଛୁଣ କରି ଆଣି ଖାଉଛନ୍ତି, ଆଉ କ'ଣ କରିବେ ଆଉ।
ପାଣି ପିଇବା ପାଇଁ ମଧ୍ୟ ନଦୀ ପାଣି ବ୍ୟବହାର କରୁଛନ୍ତି?
ହଁ।
ଆଉ ବର୍ତ୍ତମାନ କଣ କହିବେ ପାଣି ବିଷୟରେ, କଣ କହିବେ?
ପାଣି ବିଷୟରେ ବୋଇଲେ ପାଣି ଟିକେ ସପ୍ଲାଇ କଲେ ଭଲ ହୁଅନ୍ତା। ସେ ଆମର ସେ ବୋର୍ ଫୋର୍ ଟିକେ ସାଇଜ କରିକିରି ପାଣି ଫାଣି ଟିକେ ଛାଡ଼ିଲେ ସେ।
ଆଉ ଲୋକ ଉପକୃତ ହୁଅନ୍ତେ ଆଉ କ'ଣ।
ଏଭଳି ଚୁଆ ଓ ପୋଖରୀ ପାଣିର ବ୍ୟବହାର ଯୋଗୁଁ ଗ୍ରାମବାସୀ ସ୍ୱାସ୍ଥ୍ୟଜନିତ ସମସ୍ୟାର ଶିକାର ହେବାର ସମ୍ଭାବନା ରହିଛି। ତାହାକୁ ନେଇ ଆମ ଧରାକୋଟ ବ୍ଲକ ପ୍ରତିନିଧି କାଳୁଚରଣ ମହାପାତ୍ର, ସରପଞ୍ଚ ଅଞ୍ଜଳି ସ୍ୱାଇଁଙ୍କ ପ୍ରତିନିଧି ଦିଲ୍ଲୀପ କୁମାର ସ୍ୱାଇଁ ଓ ଧରାକୋଟ ବ୍ଲକ ବିଡିଓ ବିଭୂତ ଗଡ଼ନାୟକଙ୍କ ସହ ଫୋନ ଯୋଗେ ଯୋଗାଯୋଗ ବେଳେ କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ହଁ କଳୁ।
ନମସ୍କାର।
ହଁ।
ଆମର ଏ ଗଡ଼ଦାମୋଦର ପଲ୍ଲୀର ପାଣି ସମସ୍ୟାଟା ଯେଉଁ ରହିଛି, କେତେଟା ସାହିକି ଯେଉଁ ଆସୁଛି, ଦୁଇଟା ସାହିକି ଆସୁଛି ଆଉ ଦୁଇଟା ସାହିକି ଆସୁନି। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇ ରହିଛି। ଯାହାକୁ ମିଳୁଛି ସେମାନେ ଖୁସି, ଯାହାକୁ ନ ମିଳୁଛି ସେମାନେ ଦୁଃଖୀ ଅଛନ୍ତି। ଏକ ଦ୍ୱିତୀୟ କଥା ହେଲା, କିଛି ସମୟ ଚାଲୁଛି ବୋରିଂ ପୁରା ଶୁଖି ଯାଉଛି, ସେ ବାରମ୍ବାର ଯାଇ ଚଲେଇବା ପାଇଁ ବିରକ୍ତ।
ଖରାଦିନ ସେଟା ପ୍ରୋବ୍ଲେମ୍ ହବ।
ହଁ, ନା କିଛି ଯୋଉ ଅସୁବିଧା ଅଛି ସେଟା ପାଇଁ କ'ଣ ସେଟା ପାଇଁ କ'ଣ କିଛି କ'ଣ କରିବା ସେଟା ପାଇଁ?
ନଦୀରେ ପାଣିଟା ନଦିଲେ ସେ ଶୁଖିବ। ଆଉ ବର୍ଷା ଦିନେ ସେଇଟା ରିପେୟାର କରିବା ଦେଖିବା, ଦ୍ୱିତୀୟ ନାମ କହିକି ନହେଲେ ରମଣ ସାଙ୍ଗେ ଯାଉନି। ଖାଲି ଖରାଦିନେ ଯଦି ଶୁଖିଯିବ, ନଳ କରିକି ହୁଡ଼ା କରି ବାନ୍ଧିକି ପାଣିଟା ରଖିବାକୁ ପଡ଼ିବ ଜାମ୍ କରିକି। ଆଉ ସେ ରମଣ ସାହି ଚାବିଟା ଯଦି ଖରାପ ହେଇଯିବ, ଦ୍ୱିତୀୟ ନାମ ପଠେଇବା ନହେଲେ।
ଆଉ ଗୋଟେ କାମ କରନ୍ତୁ, ଅନ୍ୟ ସାହିମାନଙ୍କରେ ପାଣି ପାଇପ୍ ଅଛି, କିନ୍ତୁ ବ୍ରାହ୍ମଣ ସାହିରେ ପାଣି ପାଇପ୍ ନାହିଁ। ଯଦି ଏ ପାଣି ସୁବିଧା ନ ହେଉଛି ତ ସେ ହ୍ୟାଣ୍ଡ ପମ୍ପ ଗୋଟେ ଆମର
କରିଛନ୍ତି ଯାହା ଘର ଆଗରେ।
କିଏ କରିନାହାନ୍ତି। ବ୍ରାହ୍ମଣ ସାହି ପାଇଁ ଗୋଟେ ନହେଲେ ନଳକୂପର ବ୍ୟବସ୍ଥା କରିଦିଅନ୍ତୁ।
ନଳକୂପ ସେଠି ଗାଡ଼ି ଯିବନି ଭିତରକୁ ଆଉ।
ଆଉ ଗାଡ଼ି ନ ଗଲେ ପାଇପ୍ ଆଉ ଟିକେ ଲମ୍ବେଇକି ଇଏ କରିବେ, ଆଉ ସେ ପାଖରେ ତ ମାରିଦେବେ ଆଉ।
ଇଏ ପାଇପ୍ ସମସ୍ତେ ଇଏ ଆଉ କମ୍ପ୍ରେସର ପାଇପ୍ ଗାଡ଼ି ଅଛି।
ହଁ, କମ୍ପ୍ରେସର ଇଏ କରିଦେବେ ଆଉ।
ବେଶୀ ଦୂର ହେଇଯାଉଛି, ସେ ଦେଖିବା। ସେଇଟା କେତେ ଫୁଟ ଆମର? 50 ଫୁଟ ହେଇଯିବ?
ହଁ, 50-60 ଫୁଟରେ ହେଇଯିବ।
ଆଉ ଦେଖିବା, ମୁଁ ସାଙ୍ଗରେ କଥା ହଉଛି, ଦେଖିବା ଯଦି ହବ ହେଲେ କହିବି।
ହଁ, ସେଇଟା ଗୋଟେ ବୋରିଂଟା ଗୋଟେ।
ନହେଲେ ଖରାଦିନ କଥା।
ହଁ, ହଉ ଦେଖନ୍ତୁ, କାହିଁକି ନା ସମସ୍ୟାଟା ଏବେ ବର୍ତ୍ତମାନ କ'ଣ ହେଇଛି ଶୁଣନ୍ତୁ। ବର୍ତ୍ତମାନ କ'ଣ ହେଇଛି, ନଦୀରୁ ଆଣିକି ଏବେ ପାଣି ଖାଉଛନ୍ତି, ସେଇଟା ଆଜ୍ଞା ଟିକେ ସମସ୍ୟା।
ସୁଜା ଭାଇ କୁହ, ସେଦିନ ପେପର ଦେଖିଲି ଯେ ନ୍ୟୁଜ୍ ହେଲେ ପାଣି ସବୁ ଥାଇକି ଚଲଉନାହାନ୍ତି, ଖାଲିଟାରେ ବନ୍ଦ କରି ନ୍ୟୁଜ୍ କଲେ କ'ଣ ହବ କହୁନ?
ନା, ସେଥିପାଇଁ ମୁଁ ଆପଣଙ୍କ ସେଥିପାଇଁ ପଚାରିବା ପାଇଁ ଚାହିଁଲି। ହଉ, ଟିକେ ଆପଣ ଟିକେ ଚେଷ୍ଟା କରନ୍ତୁ।
ହଉ, ଠିକ୍ ଅଛି।
ସାର୍ ନମସ୍କାର।
ହ୍ୟାଲୋ, ହଁ ନମସ୍କାର, କୁହନ୍ତୁ।
ସାର୍, ଆମର ଗଡ଼ଦାମୋଦର ପଲ୍ଲୀରେ ପାଣି ସମସ୍ୟା ରହିଛି।
ହଁ।
ଆମର ସରପଞ୍ଚଙ୍କୁ ମଧ୍ୟ ମୁଁ ଫୋନ୍ କରିଥିଲି। ନଦୀରୁ ଆଣିକି ବର୍ତ୍ତମାନ ପାଣି ପିଉଛନ୍ତି। ପାଣି ଟୋଟାଲି ହେଉନି। କେଉଁ ସାହିରେ ପାଣି ଆମର ଯେଉଁ ଟାଇମ୍ ପାଣି ବ୍ୟବସ୍ଥା କରାହେଇଛି, ତ ଦୁଇଟା ସାହିକି ଆମର ଟୋଟାଲି ପାଣି ଆସୁନି। ଆଉ ଯେଉଁ ବୋରିଂ ଖୋଳା ହେଇଛି, ସେ ପାଣି ଖାଲି 15 ମିନିଟ୍ ମୋଟର ଚାଲିଲା ପରେ ଶୁଖିଯାଉଛି। ହଁ, ତ ସେମାନେ
ଠିକ୍ ଅଛି, ମୁଁ RWS ଜେଇ ସାଙ୍ଗେ ବର୍ତ୍ତମାନ କଥା ହେଉଛି।
ହଁ ସାର୍।
କ'ଣ ଅସୁବିଧା ହେଇଛି ସାଙ୍ଗ ଜେଇ ୱାନ୍ ସହିତ କଥା ହେଉଛି, କ'ଣ ଅସୁବିଧା ହେଇଛି ମୁଁ ଦେଖୁଛି ଆଗ।
ହଉ ସାର୍, ହଉ।
ଗଡ଼ଦାମୋଦର ପଲ୍ଲୀ କୋଉ ସାହିଟା?
ସାର୍, ଗଡ଼ଦାମୋଦର ପଲ୍ଲୀ ପୁରା ଦୁଇଟା ସାହିରେ ତ ପାଣି ଟୋଟାଲି କନେକ୍ସନ୍ ଦିଆହେଇଛି, କିନ୍ତୁ ପାଣି ଆସୁନି। ଆଉ ବାକି ନଳକୂପ ଯେଉଁ ଅଛି କେତେଟା ଭଗ୍ନ ଅବସ୍ଥାରେ ଅଛି, ଆଉ ଯେଉଁ ଜାଗା ଅଛି ଗୋଟେ ଖାରା ଅଛି, ତ ସେପଟେ ନଦୀରୁ ଯାଇକି ପାଣି ଆଣିକି ସେ ଧାରରୁ ପାଣି ଆଣିକି ଖାଉଛନ୍ତି।
ଆଚ୍ଛା, ମୁଁ କାଲି ସେ ଜେଇ ୱାନ୍କୁ ସେଠି ପଠଉଛି।
ହଉ ସାର୍, ଧନ୍ୟବାଦ।
ଜେଇ ୱାନ୍ ଗଡ଼ଦାମୋଦର ପଠଉଛି।
ହଉ ସାର୍, ଧନ୍ୟବାଦ।
ହଁ।
ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ଏଭଳି ସମସ୍ୟାର ସମାଧାନର ପନ୍ଥା ବାହାର କଲେ ଗ୍ରାମବାସୀ ଉପକୃତ ହେବେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.